ଭୁବନେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ପୋଲିସ ଏବଂ ଡାକ୍ତର ପରିଚୟ ଦେଇ ଚଳାଉଥିଲେ କାରବାର। ଦୁଇ ଜଣ କୁଖ୍ୟାତ ବ୍ରାଉନ୍ ସୁଗର ବେପାରୀକୁ ଏସ୍ଟିଏଫ୍ ଗିରଫ କରିନେଇଛି। ସେମାନଙ୍କ ନିକଟରୁ 1 କେଜି 238 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। 17,000 ଟଙ୍କା ସହିତ ଫେକ୍ ପରିଚୟ ପତ୍ର ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ କାରବାର କରୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଦୁଇ ଗିରଫ ଅଭିଯୁକ୍ତ ହେଲେ କପିଳ ଦେବ ମଜୁମଦାର ଏବଂ ରଶ୍ମିରଞ୍ଜନ ଭୋଳ। ସେମାନଙ୍କ ପାଖରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଜଣେ ପୋଲିସ ଏବଂ ଆଉ ଜଣେ ଏମ୍ସ ଡାକ୍ତର ନକଲି ପରିଚୟପତ୍ର ତିଆରି ମଧ୍ୟ କରିଥିଲେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଥିଲେ। ବର୍ତ୍ତମାନ ସ୍ନିଗ୍ଧ, ଇଏ ତ ଗୋଟିଏ ଅଭିନବ ତରିକା ମଧ୍ୟ ଯେ ଏ ବେପାର କରିବାର।
ଦେଖନ୍ତୁ, ଏସ୍ଟିଏଫ୍ ହାତରେ ଏବେ ଦୁଇ କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇଛନ୍ତି ବା ଧରା ପଡ଼ିଛନ୍ତି। ଆପଣ ଦେଖନ୍ତୁ, ବରମୁଣ୍ଡା ଅଞ୍ଚଳରେ ଯେତେବେଳେ ବ୍ରାଉନ୍ ସୁଗାର ବିକିବା ପାଇଁ ଡିଲ୍ କରୁଥିଲେ, ସେତେବେଳେ ଏସ୍ଟିଏଫ୍ର ବଛା ବଛା ଅଫିସର ପୁରା ରେଡ୍ କରିଥିଲେ ଏବଂ ଦୁଇ ଜଣ କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଥିଲେ। ଜଣେ ହେଲେ କପିଳ ପ୍ରସାଦ ମଜୁମଦାର ଏବଂ ଆଉ ଜଣେ ହେଉଛନ୍ତି ରଶ୍ମିରଞ୍ଜନ ଭୋଳ। ଏହି ଦୁଇ ଜଣଙ୍କୁ ପୋଲିସ ଯେତେବେଳେ ଗିରଫ କରିଥିଲା ଏବଂ ଯେତେବେଳେ ପଚରାଉଚରା କରିଥିଲା, ସେମାନଙ୍କ ନିକଟରୁ 1 କେଜି 238 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲା। ତା ସହିତ ନଗଦ 17,000 ଟଙ୍କା, ଅନେକ ଫେକ୍ ଆଇଡି କାର୍ଡ, ତା ସହିତ ଦୁଇଟି ଲାପଟପ୍ ଏବଂ ଗୋଟିଏ ବୁଲେଟ୍, ଯେଉଁଥିରେ ପୋଲିସ ଲେଖା ହୋଇଥିବା ଏକ ବୁଲେଟ୍କୁ ମଧ୍ୟ ଜବତ କରିଥିଲା ଏବଂ ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ତା ସହିତ ଏମାନେ ଯେଉଁଭଳି ଭାବରେ ପୋଲିସ କହିବା କଥା, ଯେତେବେଳେ ପ୍ରାଥମିକ ତଦନ୍ତ କରିଥିଲା ପୋଲିସ, ଯେତେବେଳେ ଜାଣିବାକୁ ପାଇଥିଲା, ଏମାନେ ପୋଲିସ ଆଖିରେ ଧୂଳି ଦେବା ପାଇଁ କେତେବେଳେ ପୋଲିସ ବେଶରେ ବ୍ରାଉନ୍ ସୁଗାର ବେପାର କରୁଥିଲେ ତ କେତେବେଳେ ଡାକ୍ତର ହିସାବରେ ବ୍ରାଉନ୍ ସୁଗାର ବେପାର କରୁଥିଲେ। ଏସବୁ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ପୋଲିସ ପୋଷାକକୁ ମଧ୍ୟ ପୋଲିସ ଯେଉଁ ଏସ୍ଟିଏଫ୍ ଜବତ କରିଛି। ତେବେ ସେମାନେ କେଉଁଠି ଫେକ୍ ଆଇଡି କାର୍ଡ ତିଆରି କରିଥିଲେ, ଖାଲି ପୋଲିସ, ଡାକ୍ତର ନା ଇଭେଣ୍ଟ ମ୍ୟାନେଜର, ଏଇଭଳି ଭାବରେ ସେମାନେ ଫେକ୍ ଆଇଡି କାର୍ଡ ତିଆରି କରିଥିଲେ। ଏଇ ଆଇଡି କାର୍ଡ ସେମାନେ କେଉଁଠି ତିଆରି କରିଥିଲେ, ଖାଲି ଏଇ ତିନୋଟି ଆଇଡି କାର୍ଡ ତିଆରି କରିଥିଲେ ନା ଏମାନଙ୍କର ଆଉ କୌଣସି ଆଇଡି କାର୍ଡ ରହିଛି, ସେ ସବୁର ତଦନ୍ତ କରୁଛି ଏସ୍ଟିଏଫ୍। ତାଙ୍କୁ ଏବେ ପଚରାଉଚରା କରାଯାଉଛି। ତା ସହିତ ଏମାନେ ଦୁଇ ଜଣ କେଉଁଠୁ ବ୍ରାଉନ୍ ସୁଗାର ଆଣିଥିଲେ, ସବୁଠୁ ବଡ଼ ବଡ଼ କଥା ହେଲା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
କିନ୍ତୁ ଏମାନଙ୍କ ପଛରେ କିଏ ଏବଂ କେଉଁଠାରୁ ଆଣି କେଉଁଠିକି ବେପାର କରୁଥିଲେ ଏବଂ ଏଭଳି ଅଭିନବ ଢଙ୍ଗରେ ବ୍ୟବସାୟ କରିବାର ତରିକା କେବେଠାରୁ, ତା ଉପରେ ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି।
ସେମାନେ କେଉଁଠୁ ବ୍ରାଉନ୍
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।